ମା ସାଜିଲା ପିସାଚିନୀ। କନ୍ଧମାଳ ଜିଲ୍ଲା ରାଇକିଆଠାରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ପ୍ରକାରରେ ରାଇକିଆ ଖ୍ରୀଷ୍ଟିଆନ ସାହିର ଏମ୍ ରାଜେଶ ପାତ୍ର ଓ ଏମ୍ ଭାଗ୍ୟଲକ୍ଷ୍ମୀ ପାତ୍ରଙ୍କର ପାରିବାରିକ କଳହ କାରଣରୁ ଦୁଇଟି ଅମୂଲ୍ୟ ଜୀବନ ଚାଲିଯାଇଛି। ଗତକାଲି କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାଫଳରେ ସ୍ତ୍ରୀ ଭାଗ୍ୟଲକ୍ଷ୍ମୀ ପାତ୍ର ନିଜ କୋମଳମତି ଦୁଇଟି ଛୁଆଙ୍କୁ ଧରି ଘରୁ ସନ୍ଧ୍ୟା ସମୟରେ ବାହାରି ଆସିଥିଲେ, ଯାହାଫଳରେ ପୁଅ ଏମ୍ ଯୁବରାଜ ପାତ୍ର, ଯାହାର ବୟସ 5 ବର୍ଷ ଓ ଝିଅ ଏମ୍ ବୈଷ୍ଣବୀ ପାତ୍ର, ଯାହାର ବୟସ 9 ବର୍ଷ ବୋଲି ଜଣାଯାଇଛି। ସ୍ୱାମୀ ଏମ୍ ରାଜେଶ ପାତ୍ର ଓ ଅଞ୍ଚଳବାସୀ ମିଳିତ ଉଦ୍ୟମରେ ରାତି 2 ଘଣ୍ଟିକା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସୂଚନା ନ ପାଇ ନିରାଶ ହୋଇ ଘରକୁ ଫେରିଥିଲେ। ଆଜି ସକାଳୁ ଦମକଳ କେନ୍ଦ୍ର ବାହିନୀର ମୁଖ୍ୟ ପି ଦିଲ୍ଲୀପ ରାୟଙ୍କୁ ସକାଳ 6ଟା 30 ମିନିଟ୍ ସମୟରେ ଦୁର୍ଗା ପ୍ରସାଦ ଦାସ ନାମକ ଜଣେ ବ୍ୟକ୍ତି ଫୋନ୍ କରିବାରୁ ଦମକଳ ବାହିନୀର ସମସ୍ତ କର୍ମଚାରୀ ଗାଡ଼ି ସହିତ ରାଇକିଆ ଠାରୁ 2 କିଲୋମିଟର ଆଲିମାହା ନିକଟସ୍ଥ ଏକ ପରିତ୍ୟକ୍ତ କୂପରୁ ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କରି ସ୍ଥାନୀୟ ରାଇକିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୂଚନା ଥାଉ କି, ଗତକାଲି ସନ୍ଧ୍ୟା ସମୟରେ ଭାଗ୍ୟଲକ୍ଷ୍ମୀ ପାତ୍ର ସାଥିରେ ନେଇଥିବା ଦୁଇଟି ଛୁଆଙ୍କୁ ନିଜ ପରିବାର ଲୋକେ ଚିହ୍ନି ପାରିଛନ୍ତି। ଥାନା ଅଧିକାରୀ ଶ୍ରୀ ଶ୍ରୀ ଶ୍ରୀକାନ୍ତ ଖମାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି କରିଛନ୍ତି ଓ ଅତିଶୀଘ୍ର ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ଏହି ଖବରକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।